ରଙ୍ଗର ପର୍ବ ହୋଲି ଥିଲା ବୋଲି ସକାଳୁ ମୁଁ ଆଜି ଉଠି ଭଗବାନଙ୍କୁ ଗାଧେଇ ପୂଜା କଲି। ତାପରେ ମୁଁ ବାହାରିଥିଲି ହୋଲି ଖେଳିବାକୁ, କାହିଁକିନା ନଣନ୍ଦ କହିଲେ ଆମେ ଆଜି ପଳେଇବୁ। ମୁଁ କହିଲି, ହୋଲିଟାରେ ତୁମେ ପଳେଇବ? କହିଲେ, ଠିକ୍ ଅଛି, ମୁଁ ଚାଲ, ଯଦି ତୁମେ ପଳେଇବାର ଅଛି ଆମ ପାଖରେ ହୋଲି ପ୍ରଥମେ ଖେଳିକି ଯିବ। ସେଥିପାଇଁ ଷ୍ଟାର୍ଟ ହେଇଥିଲା ହୋଲି ଖେଳ। ପ୍ରଥମେ ବଡ଼ମାନଙ୍କୁ ଲଗେଇ ଦେଇ ତାପରେ ଛୋଟମାନଙ୍କ ସହିତ ଲଗେଇକି ନଣନ୍ଦମାନଙ୍କ ସହିତ ହୋଲି ଟିକେ ଖେଳା ହେଇଥିଲା। ତାପରେ ଛୁଆମାନଙ୍କ ସହିତ ବି ଟିକେ ହୋଲି ଖେଳ ବି ହେଇଯାଇଥିଲା, କାରଣ ଛୁଆମାନଙ୍କ ସହିତ ଖେଳିବାର ମଜା ବି ଗୋଟେ ଅଲଗା। ଏପଟେ ଭାଇ ଭଉଣୀ ତାଙ୍କର ଖେଳୁଛନ୍ତି ହୋଲିରେ, ପୁରା ମସଗୁଲ ବି ଅଛନ୍ତି ଦେଖନ୍ତୁ। ତାପରେ ଝିଅ ଆସି ମୋତେ ଟିକେ ଲଗେଇ ଦେଉଛି, ମାମା ହାପି ହୋଲି କହିଦେଲା। ମୁଁ ବି ତାକୁ ଟିକେ ଲଗେଇକି ହାପି ହୋଲି କହିଦେଲି। ତାପରେ ସେମାନେ ଯିବାର ଟାଇମ୍ ହେଇଗଲା ବୋଲି ଫଟୋ ଟିକେ ଉଠେଇକି, ଫଟୋ ଭିଡ଼ିଓ ତ ନିଶ୍ଚିତ ଭାବେ ମଧ୍ୟ ଫଟୋଟା ଉଠିଗଲା। ତାପରେ ତା ବାବା ଆଉ ଝିଅ ଆସିକି ମୋତେ ପୁଣି ଟିକେ ହୋଲି ଲଗେଇ ହାପି ହୋଲି ଆପଣମାନେ ସମସ୍ତଙ୍କୁ କହୁଛନ୍ତି। ତାପରେ ନାନା ବାହାରିଲେ ଯିବାକୁ। ଆଉ ଯେତେ ହେଲେ ଝିଅ ଆସିକି ବାପ ଘର ଯିବା ବେଳକୁ ଟିକେ ମନ ତ ଦୁଃଖ ଲାଗିବ ନା। ଯାହା ବି ହଉ, ସେ ଯାଇକି ପଳେଇଲା ପରେ ଆମ ହୋଲିଟାକୁ ଆମେ ଏମିତି ସାରିଥିଲୁ। ଯଦି ମୋ ଭିଡ଼ିଓଟା ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍ କରିଦେବେ।